ପୁରୀ ଜିଲ୍ଲା ବଳିଆପଣ୍ଡା 7 ନମ୍ବର ୱାର୍ଡ ଜନମଙ୍ଗଳ ସାହିର ମଧୁସୂଦନ ରଥ, ବୟସ 27, ଅର୍ଥ ଅଭାବରୁ ଘର ଛାଡ଼ି ଦୀର୍ଘ 2 ବର୍ଷ ହେଲା ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ। ଦୀର୍ଘ 7 ମାସ ହେଲା ମୁଖ କ୍ୟାନ୍ସରରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ଚେନ୍ନାଇରେ ଚିକିତ୍ସା ହୋଇ ନିଜ ଘର ପୁରୀକୁ ଫେରି ଆସିଥିଲେ ଏବଂ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଦେଖାଇଥିଲେ। ହେଲେ ମୁଖ୍ୟ ଚିକିତ୍ସାଳୟ କଟକ ଆଚାର୍ଯ୍ୟ ହରିହରକୁ ସ୍ଥାନାନ୍ତରିତ କରିଥିଲେ। ଆଚାର୍ଯ୍ୟ ହରିହର 2 ମାସରେ 7 ଥର ଯିବା ଆସିବା କରି 25,000 ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ହେଲେ ଡକ୍ଟର ଆଡମିସନ କରୁନାହାନ୍ତି, ଅପରେସନ ବାବଦରେ ମଧ୍ୟ କିଛି କହୁନାହାନ୍ତି, କେବଳ ମେଡିସିନ ଲେଖି ଦେଇଛନ୍ତି। ଡକ୍ଟର ଅପରେସନ କରିବାର କୌଣସି ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି। ମଧୁସୂଦନ ରଥ ହେଉଛନ୍ତି ସନାତନ ରଥଙ୍କ ଏକମାତ୍ର ରୋଜଗାରିଆ ପୁଅ। ବୋଝ ଉପରେ ଲଳିତା ବିଡ଼ା ହୋଇ ଦାଉ ସାଧୁଛି। କର୍କଟ ରୋଗ। ମା ହଲି ଡ୍ୟାମରେ କାମ କରନ୍ତି ଏବଂ କରୋନାରେ କାମ ବନ୍ଦ ହୋଇପଡ଼ିଛି। ବହୁ ଆର୍ଥିକ ଅନାଟନରେ ଗତି କରିଛନ୍ତି ସନାତନ ରଥଙ୍କ ପରିବାର। ଅନ୍ୟପକ୍ଷରେ ରୋଗ ଶଯ୍ୟାରେ ପୀଡ଼ିତ ଥିବା ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରନ୍ତି ପୀଡ଼ିତ ପରିବାର।
ଆଜ୍ଞା, ପ୍ରଥମରୁ ମାର୍ଚ୍ଚ ମାସରୁ ପୁଅର ଗୋଟେ ସାମାନ୍ୟ ଗାଲରେ ଗୋଟେ ଘା ବାହାରି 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 ଆଜ୍ଞା ସେଟା ଟେଷ୍ଟ ହେଇକି ରିପୋର୍ଟ ବାହାରିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହେଇଯାଇଛି। ଆଚାର୍ଯ୍ୟ ହରିହରକୁ 5-7 ଥର ଯାଇକରି ଆଜ୍ଞା ରିଟର୍ନ କରି ପଳେଇ ଆସିଲି, କୌଣସି ଲାଭ ମିଳିଲାନି ଆଜ୍ଞା। ଆମେ ମୋ ପୁତ୍ର ପୁଅ ଘରେ ପଡ଼ିଛି ଆଜ୍ଞା, ବହୁତ ଅସୁବିଧାରେ, ଆମେ ଗରିବ ଲୋକ ଆଜ୍ଞା, ପଇସା ନଥାଇକରି ଏମିତି ଅସୁବିଧା ଭୋଗୁଛୁ। ବ୍ଲଡ ରିପୋର୍ଟ, ଟେଷ୍ଟ ରିପୋର୍ଟ, ସବୁ ଟେଷ୍ଟ ରିପୋର୍ଟ ଦେଖିଲେ, ତାପରେ ନାହିଁ କରିଦେଲେ। ଔଷଧ କିଛି ଲେଖିକି ଅମୁକ ଅମୁକ ସୋମବାର 10ଟା 21 ତାରିଖ ଦିନ ପୁରୀ ମେଡିକାଲ ତ ନାହିଁ କରିଦେଲେ ଟୋଟାଲ, ଏଇଠି ହେଇପାରିବନି, କଟକ ଯାଅ ବୋଲି। ସେଇଦିନ ଠାରୁ କଟକ ଯାଉଛି 4-5 ଦିନ, 4-5 ଥର ଗଲୁ। ଲଜିଂରେ ରହିଲୁ ଡେଲି 500 ଟଙ୍କା ଲେଖେ ଭଡ଼ା ଦେଇକିରି ଆଜ୍ଞା। ଥରେ ଗଲୁ 8 ଦିନ ରହିଲୁ, ଥରେ ଗଲୁ 4 ଦିନ ରହିଲୁ, ଥରେ ଗଲୁ 3 ଦିନ ରହିଲୁ, ଥରେ ଗଲୁ 2 ଦିନ ରହିଲୁ, ଥରେ ଗଲୁ ମେଡିକାଲରେ ରଖେଇଦେଲେନି ପ୍ରଥମରୁ ଆଜ୍ଞା, କୋଭିଡ ସକାଶେ ବାହାରକୁ କାଢିଦେଲେ ସମସ୍ତେ।
ଏ ଖବର ଶୁଣିବା ପରେ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ ଏବଂ ସୂଚନାରୁ ଜଣାପଡ଼ିଲା ପୁରୀର ସାଇ ଭାଇ ପରିବାର ସେଠାରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମଧ୍ୟ କରିଥିଲେ। ଟ୍ୱିଟ୍ କରିବା ପରେ ଆମେ ପ୍ରତିନିଧିଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଆର୍ଆଇଙ୍କୁ ଇନକ୍ୱାରି କରିବାକୁ ପଠାଇଥିଲେ। ବର୍ତ୍ତମାନ ଆଶା ବାନ୍ଧି ବସିଛନ୍ତି ବୃଦ୍ଧ ପିତାମାତା।
ଆମେ ଜିଲ୍ଲାପାଳ ମହୋଦୟଙ୍କ ଠାରୁ ନିର୍ଦ୍ଦେଶ ପାଇ, ଆମ ତହସିଲଦାର ମଧ୍ୟ ନିର୍ଦ୍ଦେଶ ପାଇ ଏଇଟା ତଦନ୍ତ କରି ଆସିଛୁ। ତାଙ୍କର ଆବଶ୍ୟକ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଦରକାର, ତାଙ୍କର ରୋଗର ମାନେ ଏଇଟା ସାର୍ଟିଫିକେଟ ଏବଂ ତାଙ୍କର ସେମାନେ BPL ଶ୍ରେଣୀଭୁକ୍ତ କି ନୁହେଁ ସେଇଟା, ଏବଂ ତାଙ୍କର ପାସବୁକ୍ ନମ୍ବର, ଏଗୁଡ଼ା ସବୁ ସଂଗ୍ରହ କରାଯିବ। ତାଙ୍କ ବାବଦରେ ରିପୋର୍ଟ ହେବ ଜିଲ୍ଲାପାଳ ମହୋଦୟଙ୍କୁ। ତାପରେ ସେ ବିଚାର କରି କ'ଣ ଆର୍ଥିକ ସହାୟତା ଦେବେ ସେଇଟା ସେ ନିଷ୍ପତ୍ତି ଗ୍ରହଣ କରିବେ। ହଁ, ମୁଁ ତଦନ୍ତ ସାରି ସାରିଲିଣି। ହଁ, ସହାୟତା ନିଶ୍ଚିତ ଭାବରେ ଦିଆଯିବ।
ପୁରୀରୁ ମୋନିକା ପାଲିତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।